ବାଉଁଶରେ କଲେ ବି ବହୁତ ମଜବୁତ ଅଛି ଏରାକ। ମୁଁ ଭାବି ଭାଙ୍ଗି ଭୁଙ୍ଗି ଯିବ ଶୁଖିଲା ବେଳେ, ମଜବୁତ ଅଛି ତଥାପି।
କଲିକତାରେ ବାଉଁଶ ପୋଲ ଏଇଟା ସେଇ ଗଲା ମାନେ ଟଙ୍କାଟେ ଦଉଛି।
ଗଲେ ମାନେ ଟଙ୍କାଟେ।
ହଁ, କାର୍ଡ ଦବ, ଟଙ୍କାଟେ ଦବ, 50 ପଇସା ଦବ। ମାନେ ପାଣି ହେଇଯାଇ ବି ପଳେଇ ଆସେ, ବୁଝିପାରିଲ? ସେଥିଲାଗି ସେ କରିଦେଇଛନ୍ତି।
ହଁ, ତଥାପି କମ ମଜବୁତ ଅଛି ଏରାକ।
ଆଉ ବୋଉ ପଡିଯିବୁ ତ ଥରେ ଆଉ।
ପାଣି ପଳେଇ ଆସେ କୋଉ ଟାଇମରେ କହିଲେ ବର୍ଷା ଦିନେ, ଆଉ ବର୍ଷା ଦିନେ ପାଣି ଆସୁଥିବ।
ଆଁ ହଁ, ବର୍ଷା ଦିନେ ପାଣି ପଳେଇ ଆସେ।
ଜାଗ ଦେଖୁନାହାନ୍ତି, ସେଇଥିପାଇଁ ପାଣି ଆସୁଥିବ।
ହଁ,
ନା ବୋଟିଂ କରିବା ନା ମାଛ ଫାଛ ଧରିବା ଥିବ ତ।
ବୋଟିଂ କରିବା।
ଆଉ ଚଢ଼ିକି ଯିବା ପାଇଁ ଗୋଟେ ଗୋଟେ କରିଛନ୍ତି, ମାନେ ବୁଡ଼ିବାରେ ନାହିଁ କି ଭାସିବାରେ ନାହିଁ ବି। ଇଏ ରସି ଫସି ବାନ୍ଧିକିରି ଗୋଟେ ଖୁମ୍ବ ଫୁମ୍ବ ପୋତିକିରି ତାକୁ ବହୁତ ମଜବୁତ କରିଛନ୍ତି। ଏଟା ମାଛ ଚାଷ କରୁଥିବେ ଲାଗୁଛି।
ନିଅ, ଏଇ ଫଟୋ ନିଅ।
ଏଟା ବୁଲେଇଲି ମୋର ଖାଲି ବୁଲେଇ ମୋର ଖାଲି ବୁଲା ଖାଲି।
ବସି ପଡି ଏଥିରେ କିନା ଗୋଟେ ଥର ବସିଲେ ବଢିଆ ମଜା ଲାଗେ ଏଥିରେ ବସିଲେ ମାତ୍ର କି।
ସେ ପାଣି ଭିତରକୁ ଯାଅ ନା।
ସାର୍, ଆପଣ ଚଲେଇ ପାରିବେ ଏଟାକୁ?
ମୁଁ ଗଡେଇ ଦେବି।
ଗଡ଼େଇ ଦେବେ ନାଇଁ, ଚଲେଇକି ଯିବେ ଯଦି ଆସନ୍ତୁ।
ଚାଲ, ଇଏ ଏଇଠିକି ଆସ।
କରେଣ୍ଟ ମାରୁଛି, କରେଣ୍ଟ ମାରୁଛି,
ଏ କରେଣ୍ଟ ମାରୁଛି ନା ମ।
କରେଣ୍ଟ ମାଇଲା।
ଏଇ ଏଠି ତ ଏଠି ବହି ପଡି ହେଇକି ଏଠି। ହଁ, ଶୋଇପଡୁନ। ମୁଁ କହି ବିଷ୍ଣୁ ଶୟନ କକ୍ଷରେ ବସିଛନ୍ତି। ଶୋଇ ବସିବା ତ ଏତେ ବାଟ ଯାଇକି କଣ ବସିବା?
ସାର୍ ପୁରା ଫଟୋ ଉଠେଇବା ଲାଗି ବର୍ତ୍ତମାନ ପୁରା ବିଜି ଅଛନ୍ତି ସାର୍।
ନିଅ।
ଆଉ ଭାଇ ମୋର ପଛପଟେ ଠିଆ ହେଇଖାଲି ଇଏ କରୁଥାଉ।
ବାଟ ଯାଇକି ଯିବ, ମୁଁ ଆସୁଛି ତମ ପାଖକୁ।
ସେଠୁ ଠିଆ ହେଇକି ଏନ୍ଜୟ କରୁଛି ଏକୁଟିଆ ଏକୁଟିଆ।
ଖରା ପଡୁଛି, ଅନ୍ଧାର ହଉଛି। ଏପଟ ସାଇଡ୍ ଆସ, ଏପଟଟା ଠିକ ଅଛି।
ଏପଟେ ସାର୍ ତାଙ୍କ ସେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ପୁରା।
ମୁଁ ସେଇଠି ଗଲେ ତମେ ସେ ଜୁମ୍ରେ
ମାନେ ଏଠି ସେମାନେ ମାଛ ଧରିବା ବ୍ୟସ୍ତ ଅଛନ୍ତି। ମାଛ ଯୋଉ ଧରାଯାଉଛି କୋଉ ଭଳିଆ, ମାନେ ଇଏ ଦେଖିପାରୁଥିବେ, ଡଙ୍ଗାରେ କିନା ଧରୁଛନ୍ତି ସେମାନେ।
ଦିଟା ବନ୍ଦ କରିବି।
ପଛପଟେ ତାଙ୍କର ସବୁ ଫଟୋ ଉଠେଇବା ସବୁ ସମସ୍ତେ ସମସ୍ତଙ୍କର ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆମର କାମ ଭିଡ଼ିଓ, ଆମ କାମ ହେଉଛି ଭିଡ଼ିଓ କରିବା, ତାଙ୍କ କାମ ହେଉଛି ଫଟୋ ଉଠେଇବା। ସେ ତାଙ୍କର ସେ ଫଟୋ ଉଠଉଛନ୍ତି, ଆମର ଭିଡ଼ିଓ କରୁଛୁ ବର୍ତ୍ତମାନ ବ୍ଲଗିଂ ପାଇଁକା।
ନେଲ। ତମେ ତ ଜ୍ୟାକେଟ ପିନ୍ଧିକି ବଇଛ, ଫଟୋଟା କୋଉ ଏକ୍ସପିରିଏନ୍ସ ରହିବ?
ଜଣେ ସାର୍ ପୁରା ତାଙ୍କର ସେ ଅଛନ୍ତି, ମାନେ ଖାଲି ବୋଟିଂରେ ବସିବା ପାଇଁକା।